अरे नवीन बाबू, कार्यकर्ताओं को क्या मराते हो? कब तक बचाओगे इनके हत्यारों को? भारतीय जनता पार्टी की सरकार बनेगी, पाताल में से ढूंढकर उनको जेल की सलाखों के पीछे डालेंगे।
ଅମିତ ଶାହାଙ୍କ ଏହି ଆକ୍ରମକ ଭାଷଣକୁ ନେଇ ଜୋରଦାର ଚର୍ଚ୍ଚା। କେନ୍ଦ୍ର ସରକାରଙ୍କ ଆଡୁ ବଢ଼ିପାରେ କି ବିଜେଡି ପ୍ରତି ଅଡୁଆ? ପୁଣି ଜୋରଦାର ହେବ କି ବିଜେଡି ନେତାଙ୍କ ଚିଟଫଣ୍ଡ ଲିଙ୍କ ନେଇ ସିବିଆଇ ତଦନ୍ତ? ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ସେପଟେ ବିଜେପୁର ଉପନିର୍ବାଚନରେ ବିପର୍ଯ୍ୟୟ ପରେ ଭାଙ୍ଗି ପଡ଼ିଥିବା ବିଜେପିକୁ ଅମିତ ଶାହାଙ୍କ ଗୁରୁମନ୍ତ୍ର କେତେ ଦୂର ବଳ ଦେଇପାରିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଦଳର କର୍ମୀ ଓ ନେତା ବେଶ୍ ଉତ୍ସାହିତ ଥିବାବେଳେ ଦଳୀୟ ନେତାଙ୍କ ବୈଠକରେ ପ୍ରସ୍ତୁତ ରଣନୀତି ଓ ଶାହା ଦେଇଥିବା ଟାସ୍କକୁ କାର୍ଯ୍ୟକାରୀ କରିବା ଦଳ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା ଓ 35ଟି ବିଧାନସଭା ଉପରେ ନଜର ରଖିଛି ବିଜେପି। ସେପଟେ ସଂଗଠନ ସମ୍ପାଦକ ବଦଳିବା ପରେ ଏବେ ସାଂଗଠନିକ ସ୍ତରରେ ମଧ୍ୟ ଅଦଳବଦଳ ହେବ ବୋଲି ଚର୍ଚ୍ଚା ହେଉଛି।
ଅଲଗା ରାଜ୍ୟମାନଙ୍କରେ, ଯେଉଁ ରାଜ୍ୟରେ ଲମ୍ବା ସମୟ ଧରିକି ଭାରତୀୟ ଜନତା ପାର୍ଟି ଶାସନରେ ନଥିଲା, ସେଇ ଜାଗାମାନଙ୍କରେ ଯେଉଁଭଳି ଭାବରେ ବିଜୟ ଲାଭ କରିଛି, ସେ ସମାନ ଷ୍ଟ୍ରାଟେଜିରେ ଏଠି ଓଡ଼ିଶା ପ୍ରଦେଶରେ 120ରୁ ଅଧିକ ଆସନ ଜିତିବ। ଏକଥା ସେ କହିଛନ୍ତି ଏବଂ ସେ କଥା ଭାରତୀୟ ଜନତା ପାର୍ଟି କରିକି ବି ଦେଖେଇବ। ଏଭଳିଆ ଏକ ସ୍ଥିତିକୁ ଭାରତୀୟ ଜନତା ପାର୍ଟି ନିଜକୁ ଟାଣିକି ନେଉଛି।
ସେପଟେ ଶାହା ଗତକାଲି ରାଜ୍ୟ ସରକାରଙ୍କ ଉପରେ ବର୍ଷୁଥିବା ବେଳେ ଏପଟେ ଅତାବିରା ହିନ୍ଦୋଳରେ କ୍ଲିନ୍ ସୁଇପ୍କୁ ନେଇ ଦଳୀୟ କାର୍ଯ୍ୟାଳୟରେ ଚାଲିଥିଲା ବିଜେଡିର ସେଲିବ୍ରେସନ। ତେବେ ଶାହା ଯାଉ ଯାଉ ଆଜି ନବୀନ ଭିଡିଓ କନଫରେନ୍ସିଂରେ କୋରାପୁଟ ଜିଲ୍ଲାର 14ଟି ବ୍ଲକର ୱାର୍ଡ କମିଟିର କୋର୍ ମେମ୍ବରମାନଙ୍କ ସହ ଆଲୋଚନା କରିଛନ୍ତି। ଆମ ଗାଁ ଆମ ବିକାଶ ଓ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ ନବୀନ। ଏହା ଶାହାଙ୍କ ଗସ୍ତର ଇମ୍ପାକ୍ଟ ବୋଲି ଚର୍ଚ୍ଚା ହେଉଥିବା ବେଳେ ପଶ୍ଚିମ ଓଡ଼ିଶାକୁ ଅବହେଳା ନେଇ ଶାହା ଆଣିଥିବା ଅଭିଯୋଗ ଓ ମିଶନ 120 ନେଇ ପ୍ରତିକ୍ରିୟା ରଖିଛନ୍ତି ନବୀନ। ସେପଟେ କଂଗ୍ରେସ ବି ଶାହାଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି।
The state government has never neglected Western Odisha, as you can see for the all-around development of that area that we have been doing.
Plus. What is the basis? Is there any basis?
I certainly can't see any basis at all.
ପଶ୍ଚିମ ଓଡ଼ିଶାରେ କୌଣସି ଫରକ ପଡ଼େନା। କାହିଁ ବିଜେପୁର ଜିତିଲେନି କାହିଁକି? 120 ମିଶନରେ ସେ ସ୍ୱପ୍ନ ଦିବା ସ୍ୱପ୍ନ। 120 ମିଶନରେ କ'ଣ ଅଛି କହିଦେଲେ ହେବ? କହିବାକୁ କ'ଣ ଟ୍ୟାକ୍ସ ପଡ଼ୁଛି? ପାର୍ଟିକି ଟ୍ୟାକ୍ସ ପଡ଼ୁଛି?
ଶାହାଙ୍କ ଗସ୍ତ ବିଜେପି ଶିବିରକୁ ଚଳଚଞ୍ଚଳ କରିଛି। ସେପଟେ ବିଜେଡି ବି ଏହାକୁ ଜୋରଦାର ଢଙ୍ଗରେ କାଉଣ୍ଟର କରୁଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ପଲିଟିକାଲ ୱାର ମଧ୍ୟରେ ଲୋକେ କାହାକୁ ଗ୍ରହଣ କରୁଛନ୍ତି, ଏବେ ତାହା ଦେଖିବାର କଥା।